ଆଜ୍ଞା, ବହୁତ ହେଇଗଲା। ଶିଲା ଅପାଙ୍କର ମୃତ୍ୟୁ ଘଟିନି, ଏ ଯେଉଁ ବାଲି ତାଙ୍କର ଜୀବନ ନେଇଛି। ଆପଣମାନେ ଜାଣିଛନ୍ତି, ପିପିଲିରେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଭିଜୁଆଲ ଆଣିଛନ୍ତି। ପିପିଲିରୁ ରାତି ସାରା ବାଲି ଚୋରି ହେବାରେ ଲାଗିଛି। ଏ ବାଲି ମାଫିଆ ଆଉ ବାଲି ଚୋରମାନଙ୍କ ଉପଦ୍ରବ, ସେମାନଙ୍କ ଉତ୍ପାତ ଓଡ଼ିଶା ସାରା ବ୍ୟାପିଗଲାଣି। ଏ ଘଟଣାଟି ଏମିତି ହେଇଛି, NH ଉପରେ ତ କାମ ଚାଲିନି, ବାଲି ସେଇଠି କୋଉଠି ଆସିଲା? ତାର ଘଟଣା, ଯେତେବେଳେ ବାଲି ଚୋରି ହେଇଛି, ଓଦା ବାଲି ଯେତେବେଳେ ସେ ଜାଗାରେ ପଡ଼ିଛି, ଖରା ବାଜିକି ବାଲି ଶୁଖି ଯାଇଛି, ସେ ବାଲି ସେଇଠି ଗଦା ହେଇଛି। ସରକାର କ'ଣ କରୁଛନ୍ତି? ଯେଉଁ ବାଲି ମାଫିଆ, ବାଲି ଚୋର, ବାଲି ରାକ୍ଷସମାନେ ରାତି ରାତି ବାଲି ଚୋରି କରୁଛନ୍ତି, ସେମାନଙ୍କଠୁ ପଇସା ଭାଗ ନେଇକି ସରକାରଙ୍କର ମନ୍ତ୍ରୀ ଏବଂ ନେତାମାନେ ନିଜ ପକେଟ ଗରମ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ଦୁଃଖଦ ଘଟଣା ଆମ ସମ୍ମୁଖରେ ଉପସ୍ଥିତ। ଶିଲା ପଟ୍ଟନାୟକ, ଯିଏ ନ୍ୟୁଜ୍ 7ର ଜଣେ ସାମ୍ବାଦିକା ଏବଂ ଆଗଧାଡ଼ିର ସାମ୍ବାଦିକା, ସିଏ ଆମ ଗହଣରେ ନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଲା ଯେତେବେଳେ ଘଟଣାଟି ସମ୍ମୁଖକୁ ଆସିଲା ଏବଂ ତାଙ୍କର ଫଟୋ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ଆସିଲା, ତାଙ୍କ ଫଟୋ ଦେଖି ବହୁତ ବିଚଳିତ କଲା। ଜଣେ ଭଲ ମଣିଷ। ସବୁଠୁ ଅଧିକ ବିଚଳିତ କଲା ତାଙ୍କର ଗୋଟେ ଛୋଟ ପୁଅ। ଧୀରେ ଧୀରେ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ଘଟଣାଟି ଏପରି ହେଇଛି, ସେ ଯେତେବେଳେ ପୁରୀ ଯାଉଥିଲେ, ପିପିଲି ପୁରୀ ଗଲାବେଳକୁ NH ଉପରେ, ମୋ ପଛରେ ଆପଣ ସ୍କ୍ରିନ୍ରେ ଜୁମ୍ କରିପାରିବେ, ବାଲି ଗଦା ହେଇଥିଲା। ଯେତେବେଳେ ସ୍କୁଟିଟେ ଧରିକି ଯାଇଛନ୍ତି, ସେ ବାଲି ଉପରେ ସ୍କୁଟିଟି ସ୍ଲିପ୍ କରିଛି, ଖସି ପଡ଼ିଛି ଏବଂ ସିଏ ଯେତେବେଳେ ସ୍କୁଟିରୁ ଖସି ପଡ଼ିଛନ୍ତି, ପଛରୁ ଦ୍ରୁତ ଗତିରେ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ିବାରୁ ସିଏ ଆଉ ତାଙ୍କର ସହଯୋଗୀ ଯିଏ ଥିଲେ, ଦୁଇ ଜଣଙ୍କର ସେ ସ୍ଥାନରେ ମୃତ୍ୟୁ ଘଟିଛି। ତେଣୁ ମୁଁ କହିବି ଆଜ୍ଞା, ବହୁତ ହେଇଗଲା। ଶିଲା ଅପାଙ୍କର ମୃତ୍ୟୁ ଘଟିନି, ଏ ଯେଉଁ ବାଲି ତାଙ୍କର ଜୀବନ ନେଇଛି। ଆପଣମାନେ ଜାଣିଛନ୍ତି, ପିପିଲିରେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଭିଜୁଆଲ ଆଣିଛନ୍ତି। ପିପିଲିରୁ ରାତି ସାରା ବାଲି ଚୋରି ହେବାରେ ଲାଗିଛି। ଏ ବାଲି ମାଫିଆ ଆଉ ବାଲି ଚୋରମାନଙ୍କ ଉପଦ୍ରବ, ସେମାନଙ୍କ ଉତ୍ପାତ ଓଡ଼ିଶା ସାରା ବ୍ୟାପିଗଲାଣି। ଏ ଘଟଣାଟି ଏମିତି ହେଇଛି, NH ଉପରେ ତ କାମ ଚାଲିନି, ବାଲି ସେଇଠି କୋଉଠି ଆସିଲା? ତାର ଘଟଣା, ଯେତେବେଳେ ବାଲି ଚୋରି ହେଇଛି, ଓଦା ବାଲି ଯେତେବେଳେ ସେ ଜାଗାରେ ପଡ଼ିଛି, ଖରା ବାଜିକି ବାଲି ଶୁଖି ଯାଇଛି, ସେ ବାଲି ସେଇଠି ଗଦା ହେଇଛି। ସରକାର କ'ଣ କରୁଛନ୍ତି? ଯେଉଁ ବାଲି ମାଫିଆ, ବାଲି ଚୋର, ବାଲି ରାକ୍ଷସମାନେ ରାତି ରାତି ବାଲି ଚୋରି କରୁଛନ୍ତି, ସେମାନଙ୍କଠୁ ପଇସା ଭାଗ ନେଇକି ସରକାରଙ୍କର ମନ୍ତ୍ରୀ ଏବଂ ନେତାମାନେ ନିଜ ପକେଟ ଗରମ କରୁଛନ୍ତି। ତା ପ୍ରତିବଦଳରେ ସରକାରଙ୍କୁ ଗୋଟେ ଅନୁରୋଧ, ଗୋଟେ ସେଇଠି ନେଇକି ପଲ୍ୟୁସନ ଗାଡ଼ିଟେ ଲଗେଇ ଦିଅନ୍ତୁ। ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ କରୁଛ। ଏ ବାଲି ଚୋରି ଯୋଗୁଁ ସେଇ ଟ୍ରକ୍ CDA ଉପରେ, ତିନିଟା ପୋଲିସ ଉପରେ ଚଢ଼ିଗଲା। ପୁଣି ଦେଖୁଥିଲେ ନଈର ଗତିପଥ ବଦଳି ଯାଉଛି, କେତେବେଳେ ମା ଉପରେ ଚଢ଼ି ଯାଉଛି, କେତେବେଳେ ପିଲା ଉପରେ ଚଢ଼ି ଯାଉଛି। ଆଉ ବାକି ଥିଲା ସେ ଚୋରା ବାଲି ଆଜି ଆମର ପ୍ରିୟ ଶିଲା ଅପାଙ୍କର ଜୀବନ ନେଇଗଲା। ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, କଥାଟା ବହୁତ ଆଜ୍ଞା ହୃଦୟକୁ ବାଧିଛି। ମଣିଷ ନୁହେଁ, ସିଏ ଏତେ ଭଲ ମଣିଷ, ସ୍ନେହୀର ମହିଳା ଜଣେ ଥିଲେ, ଦେଖିଲେ ହସିଦେବେ। କଥା ତାଙ୍କର ଦିପଦ ଆଜି କାନରେ ବାଜୁଛି, ପ୍ରତି ପ୍ରେସରେ ଆମେ ତାଙ୍କୁ ଦେଖୁ। ଆଜ୍ଞା, ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, ଯେମିତି OS ସଂଘ କଲମ ଛାଡ଼ ଆନ୍ଦୋଳନ କଲା, ଦେଖିଥିବେ ଏଇଠି ଭାରତୀୟ ଜନତା ପାର୍ଟି ନେତାଙ୍କୁ ଜେଲ୍ ଯିବାକୁ ଗଲା। ଆଜି ଯଦି ଗଣମାଧ୍ୟମ ଏକତ୍ରିତ ହବ, ଏଇ ଘଟଣାକୁ ଆଜି ନ ଦବେଇବ, ପ୍ରତିଦିନ ବଜେଇବ, ଯୋଉ ପର୍ଯ୍ୟନ୍ତ ବାଲି ମାଫିଆଙ୍କର ଗୋଟେ ପରମାନେଣ୍ଟ ସଲ୍ୟୁସନ ହେଇନାହିଁ। ପ୍ରଥମରୁ କହିଛୁ ଆଜ୍ଞା, 1485 କୋଟିର ଲଘୁ ଖଣିଜ ଆଜି 600 କୋଟିକି ଗଲାଣି। ହଜାରେ 800 ହଜାରେ କୋଟି ସରକାର ନେତାମାନଙ୍କ ପକେଟକୁ। ଆଜି ଚୋରା ବାଲି ଯୋଗୁଁ ଶିଲା ଅପାଙ୍କର ଜୀବନ ଯାଇଛି। ଆଉ ଏଥିପାଇଁ ସେ ବାଲି ରାକ୍ଷସମାନେ, ବାଲି ଚୋରମାନେ ସେତିକି ଯେତିକି ଦାୟୀ, ଏ ସରକାର ମାନେ ଦାୟୀ। ବରିଷ୍ଠ ସାମ୍ବାଦିକମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ପରିବାର ପୁରୀରେ ଯାଇକି ହନ୍ତସନ୍ତ ହେଇଥିଲା, ସିଏ ଆଜି ମିଡ଼ିଆରେ ଆଜ୍ଞା ସମ୍ବେଦନା ଦେଖେଇଛନ୍ତି ଅପାଙ୍କ ପ୍ରତି, ସିଏ ବି ସରକାରଙ୍କୁ ପ୍ରଶ୍ନ କରନ୍ତୁ। ବାଲି ଚୋର ଯୋଗୁଁ ଆଜି ଅପାଙ୍କର ଜୀବନ ଯାଇଛି। ଆଜ୍ଞା, ଆପଣ ଏବେ ଯାଆନ୍ତୁ, ସେ ଜାଗାରେ ବାଲି ନଥିବ। ପ୍ରଶାସନ ବାଲି ଚୋରିର ସଲ୍ୟୁସନ ବାହାର କରିନି, ଏଠୁ କେବଳ ବାଲି ରାମ୍ପିଆରେ ବ୍ୟସ୍ତ। ଏ ଭିଜୁଆଲଟା ଆପଣଙ୍କ ସମ୍ମୁଖରେ ଇମିଡିଏଟଲି ବାଲି ରମ୍ପା ହେଉଛି। ତେଣୁ ଅନୁରୋଧ କରିବି ଶିଲା ଅପାଙ୍କ ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଯେଉଁ ପର୍ଯ୍ୟନ୍ତ ଏ ବାଲି ଚୋରମାନଙ୍କର ଏବଂ ଓଡ଼ିଶାରେ ଅନ୍ୟ ପରିବାର ମା ଛେଉଣ୍ଡା ନ ହଉ, ପିଲାଟିଏ ମା ଛେଉଣ୍ଡା ନ ହଉ, ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବ।